ଆପଣ ଜାଣିଥିବେ, ଲେବର କାର୍ଡ଼ରୁ ଷ୍ଟାଇପେଣ୍ଡ ବା ସ୍କଲାରସିପ୍ ଆପଣଙ୍କୁ ମିଳିଥାଏ। ତ କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳେ ଏବଂ କେତେ ଟଙ୍କା ମିଳେ, ଆବେଦନ କେବେ ଆରମ୍ଭ ହେଇଛି ଏବଂ ଏହାର ଲାଷ୍ଟ ଡେଟ୍ କେବେ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ ଜଣାଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖନ୍ତୁ, "Closing date for submission of application, online applications by student and headmaster level 30/5/2025, 10ଟା PM, ରାତି 10ଟାରେ ଆପଣଙ୍କର ଫର୍ମ ଆପ୍ଲାଏ ଶେଷ ହେବ। ତ ତା ପୂର୍ବରୁ ଆପଣ ଆପଣଙ୍କର ଫର୍ମ ଆପ୍ଲାଏ କରିବା ଦରକାର। ତ ଏଇଟା ଥିଲା ଆପଣଙ୍କର ଫର୍ମ ଆପ୍ଲାଏର ଲାଷ୍ଟ ଡେଟ୍। ତ କେବେ ଆରମ୍ଭ ହେଇଛି ଆପ୍ଲାଏ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣଙ୍କର ଆପ୍ଲାଏ ଆରମ୍ଭ ହେଇଛି 10/1/2025ରେ ଆପଣଙ୍କର ଆରମ୍ଭ ହେଇଛି 10ଟା AM ଠାରୁ। ଏ ଥିଲା ଆପଣଙ୍କର ଆବେଦନର ଆରମ୍ଭ ଏବଂ ଶେଷ, ଆପଣ ଜାଣିଲେ। ତ ମୁଁ ବର୍ତ୍ତମାନ ଜଣେଇବି ଆପଣଙ୍କୁ କେଉଁ କ୍ଲାସ୍ରେ କେତେ ଟଙ୍କା ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିଥାଏ। ଏଇଠି ଦେଖନ୍ତୁ, ଦେଖାଉଛି ଆପଣ, ପ୍ରତ୍ୟେକ ବର୍ଷ ଆପଣଙ୍କୁ ମିଳିଥାଏ ଏଇ ସ୍କଲାରସିପ୍। ତ କେଉଁ କ୍ଲାସ୍ରେ କେତେ ଟଙ୍କା ଆପଣଙ୍କୁ ମିଳିବ ଦେଖନ୍ତୁ। For class 6 to 7 girl child, 6ରୁ 7 ଝିଅ ପିଲାମାନଙ୍କୁ ଆପଣଙ୍କୁ ମିଳିବ ପ୍ରତ୍ୟେକ ପାର ଆନମ୍, ବର୍ଷକୁ ଆପଣଙ୍କୁ 2000 ଟଙ୍କା ମିଳିବ। ଏଇଟା ଖାଲି ଝିଅ ପିଲାମାନଙ୍କ ପାଇଁ, 6 7। ତାପରେ ଦେଖନ୍ତୁ, ଫର୍ କ୍ଲାସ୍ 8, ଅଷ୍ଟମ ଶ୍ରେଣୀ, ଅଲ୍ ଚାଇଲ୍ଡ, ମାନେ ସମସ୍ତ ପିଲା, ଝିଅ ବି ପାଇବେ, ପୁଅ ବି ପାଇବେ। କେତେ ଟଙ୍କା ପାଇବେ ନା 2 ବର୍ଷ, ସରି, 2000 ଟଙ୍କା ପ୍ରତ୍ୟେକ ବର୍ଷ ଆପଣଙ୍କୁ ମିଳିବ। ବୋଥ୍ ଗାର୍ଲସ ଆଣ୍ଡ ବଏଜ୍, ସମସ୍ତଙ୍କୁ ମିଳିବ। ତାପରେ ନାଇନ୍ଥ କ୍ଲାସ୍ରେ ଦେଖନ୍ତୁ, ନାଇନ୍ଥ କ୍ଲାସ୍ ଅଲ୍ ଚିଲଡ୍ରେନ୍, ଝିଅ ପୁଅ ସମସ୍ତଙ୍କୁ ମିଳିବ। କେତେ ଟଙ୍କା ମିଳିବ? 3000 ଟଙ୍କା ଆପଣଙ୍କୁ ମିଳିବ। ତାପରେ ସେଇଭଳିଆ 10th କ୍ଲାସ୍ରେ ଆପଣଙ୍କୁ ମିଳିବ ଅଲ୍ ଚାଇଲ୍ଡ, ପ୍ରତ୍ୟେକ ବର୍ଷ 4000 ଟଙ୍କା ଆପଣଙ୍କୁ ମିଳିବ। ସେଇଭଳିଆ ଦେଖନ୍ତୁ, Cash award to the children secure 90% and above in class 10। ଯଦି ଲେବର କାର୍ଡ଼ ଆପଣଙ୍କର ଅଛି, ଆପଣଙ୍କ ପିଲା 90%ରୁ ଏବଭ୍ ରଖୁଛନ୍ତି, ମାର୍କ ରଖୁଛନ୍ତି, ତ ତାଙ୍କୁ ଏକକାଳୀନ 10,000 ଟଙ୍କା ଆପଣଙ୍କୁ ମିଳିବ। ତାପରେ ଦେଖନ୍ତୁ, ତା ତଳେ ଦେଖନ୍ତୁ, ଫର୍ 11th and 12, +2 ଯେଉଁ ପିଲାମାନେ ପଢ଼ିବେ, ତାଙ୍କ ପାଇଁ ଏକକାଳୀନ 5000 ଟଙ୍କା ଆପଣଙ୍କୁ ମିଳିବ +2 ପିଲାମାନଙ୍କ ପାଇଁ। ତା ତଳେ ଦେଖନ୍ତୁ, for class BA, BSc, BCom, PG student। ଯଦି ଆପଣଙ୍କ ପିଲା BA, BSc, BCom, PG ପଢ଼ୁଥିବେ, ତ ଆପଣଙ୍କୁ ପ୍ରତ୍ୟେକ ବର୍ଷ ଆପଣଙ୍କୁ ମିଳିବ 7000 ଟଙ୍କା। ତା ତଳେ ଦେଖନ୍ତୁ, ଲେଖା ଅଛି, for BTech, MCA, MBA, B Arch, M Arch, MTech, MSc, B Pharm, M Pharm, hotel management and catering service, medical included allopathic, Ayurvedic, homeopathic in govt college only। ଯଦି ଏଇସବୁ ପାଠ ଆପଣଙ୍କର ପିଲା ଗଭର୍ଣ୍ଣମେଣ୍ଟ କଲେଜରେ, ଯେକୌଣସି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି, ତ ଆପଣଙ୍କୁ 40,000 ଟଙ୍କା ଏକକାଳୀନ ପ୍ରତ୍ୟେକ ବର୍ଷ ମିଳିବ। ଯଦି ଆପଣଙ୍କ ପିଲା ବିଇଡ଼ି, ସିଟି, ନର୍ସିଂ ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ସେ ପଢ଼ୁଛନ୍ତି, ତ ଆପଣଙ୍କୁ 10,000 ଟଙ୍କା ପ୍ରତ୍ୟେକ ବର୍ଷ ସ୍କଲାରସିପ୍ ଆକାରରେ ମିଳିବ। ଏ ଥିଲା, ଆପଣ ଜାଣିଲେ ଯେ ଆପଣଙ୍କ ପିଲାକୁ କେତେ ଟଙ୍କା ବର୍ଷକୁ ମିଳିବ ସ୍କଲାରସିପ୍। ଏ ସ୍କଲାରସିପ୍ ଆପଣଙ୍କ ପିଲା ପାଇବେନି, ଆପଣଙ୍କ ଆକାଉଣ୍ଟରେ ଆସିବ। ଯେହେତୁ ଆପଣଙ୍କ ପିଲା ପଢ଼ୁଛନ୍ତି, ତ ଏ ସ୍କଲାରସିପ୍ ଆପଣଙ୍କ ଆକାଉଣ୍ଟ କ୍ରେଡ଼ିଟ୍ ହେବ। ତ ଏଇ ଗୋଟେ ଦେଖନ୍ତୁ, 20% additional benefit in girl child of beneficiary over the above normal assistance। ତା ମାନେ ହେଉଛି, ଯଦି ଆପଣ ଏଇସବୁ ସ୍କଲାରସିପ୍ ଆପଣଙ୍କୁ ପାଉଛନ୍ତି, ଯଦି ଆପଣଙ୍କର ଝିଅ ପିଲା ଆପଣଙ୍କର ଏଇସବୁ ପାଠ ପଢ଼ୁଥିବେ, ତ ଆପଣଙ୍କୁ ଏଇ ଯେଉଁ ମୁଁ ଷ୍ଟାଇପେଣ୍ଡ ଯେତିକି ଆପଣଙ୍କୁ ଏଇଠି ଶୋ କରୁଛି ଦେଖନ୍ତୁ, ତାଠୁ 20% ଏକ୍ସଟ୍ରା ଆପଣଙ୍କୁ ମିଳିବ ଗାର୍ଲ ଚାଇଲ୍ଡ ପାଇଁ ପ୍ରତ୍ୟେକ ଥର। ଏଇଟ୍ କ୍ଲାସ୍ରେ ଆପଣଙ୍କର 2000 ପାଉଥିଲେ, 20% ଏକ୍ସଟ୍ରା ଝିଅ ପିଲାଙ୍କୁ ମିଳିବ। ପୁଅ ପିଲାଙ୍କୁ 2000, ଝିଅ ପିଲାଙ୍କୁ ତାଠୁ 20% ଏକ୍ସଟ୍ରା ମିଳିବ ପ୍ରତ୍ୟେକ କ୍ଷେତ୍ରରେ। ଲାଷ୍ଟ ବିଇଡ଼ି, ସିଟି, ନର୍ସିଂ, ଏଇସବୁ ଯେତିକି ଦେଖୁଛନ୍ତି, ଏଇସବୁ କ୍ଷେତ୍ରରେ ଆପଣଙ୍କୁ ସବୁ ମିଳିବ। ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଏଠି ଲେଖା ହେଇଛି ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିପାରିବେ। For class 6 to 10 student only, 6ରୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ ଲେବର କାର୍ଡ଼ ସ୍କଲାରସିପ୍ ଆପଣ ଚାହିଁଲେ ନିଜେ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କ ପିଲା ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେ ସ୍କୁଲରେ ହେଡ଼ମାଷ୍ଟର ଏସବୁ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ସେମାନଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନେ ସେମାନଙ୍କର scholarship, labour card scholarship apply କରିପାରିବେ। ଏବଂ 11 ଟୁ ଏବଭ୍ ଯେତିକି ସବୁ ଅଛି, ସେସବୁକୁ ଆପଣ ଚାହିଁଲେ ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ଏହାର ଭିଡ଼ିଓ ମୁଁ ମଧ୍ୟ ବନେଇ ଦେଇଛି, ଦେଖିକି ଆପଣ ଆପ୍ଲାଏ କରିପାରିବେ। ଏହାର ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ସେ ଭିଡ଼ିଓକୁ ଯାଇ ନିହାତି ଆପଣ ଦେଖିବେ ଏବଂ କେମିତି ଆପ୍ଲାଏ କରିବେ ଆପଣ ଜାଣିପାରିବେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ଥିଲା ନନ୍ ଟେକ୍ନିକାଲ ପିଲାଙ୍କ ପାଇଁ। ଆପଣ କହିବେ ଟେକ୍ନିକାଲ, ଆମ ପିଲା ତ ଟେକ୍ନିକାଲ ପଢ଼ୁଛନ୍ତି, ତ ସେମାନଙ୍କୁ ଲେବର କାର୍ଡ଼ ସ୍କଲାରସିପ୍ ମିଳିବ କି ନାହିଁ? ତା ପାଇଁ ଅଲଗା ସ୍କଲାରସିପ୍ ଅଛି, ଯେଉଁଟାକି କୁହାଯାଉଛି ବକ୍ସ ସ୍କଲାରସିପ୍। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବକ୍ସ ସ୍କଲାରସିପ୍ କ'ଣ। ସେଟା ବି ମଧ୍ୟ ଲେବର କାର୍ଡ଼ ସ୍କଲାରସିପ୍, ସେଟା କିନ୍ତୁ ଟେକ୍ନିକାଲ ପିଲାଙ୍କ ପାଇଁ ବକ୍ସ ସ୍କଲାରସିପ୍। ଏହାର ଲାଷ୍ଟ ଡେଟ୍ ରହୁଛି 15 ମାର୍ଚ୍ଚ 2025। ତା ପୂର୍ବରୁ ଆପଣ ଆପ୍ଲାଏ କରିବେ। ଦେଖୁଛି, ବକ୍ସ ସ୍କଲାରସିପ୍ରେ ଆପଣଙ୍କ ପିଲାଙ୍କୁ କେତେ ଟଙ୍କା ସ୍କଲାରସିପ୍ ମିଳିବ, ଦେଖନ୍ତୁ, ଦେଖାଉଛି। ବକ୍ସ ସ୍କଲାରସିପ୍ର ଦୁଇ ପ୍ରକାର ସ୍କଲାରସିପ୍ ଅଛି। ଗୋଟେ ST, SC, OBC, SEBC ମାନଙ୍କ ପାଇଁ, ଆଉ ଗୋଟେ ଅଛି ଜେନେରାଲ ପିଲା ପାଇଁ। ITI, ITC, polytechnic, diploma ଯେଉଁ ପିଲାମାନେ ପଢ଼ୁଛନ୍ତି, ପ୍ରାଇଭେଟରେ ପଢ଼ିଲେ ଆପଣଙ୍କୁ ମିଳିବ ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟରେ ଆପଣ ପିଲା ପଢ଼ୁଥିବା ଦରକାର। ତ ସର୍ବପ୍ରଥମେ ଦେଖନ୍ତୁ, ST, SC, OBC ମାନଙ୍କୁ ବକ୍ସ ସ୍କଲାରସିପ୍ ଆକାରରେ କେତେ ଟଙ୍କା ମିଳିବ। ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ଏଇଟା ଜେନେରାଲ କାଟାଗୋରୀ ପାଇଁ, ଏଇଟା ST SC। ଦେଖନ୍ତୁ, ST SC। ଯଦି ITI ଆପଣଙ୍କ ପିଲା ପଢ଼ୁଛନ୍ତି, ଇଞ୍ଜିନିୟରିଂ ଟ୍ରେଡ୍ ଆଉ ନନ୍ ଇଞ୍ଜିନିୟରିଂ ଟ୍ରେଡ୍ ଦୁଇ ପ୍ରକାର ଅଛି। ତାପରେ ଦେଖନ୍ତୁ, ତାପରେ ହଷ୍ଟେଲର ଅଛି, ଡେ ସ୍କଲାର ଅଛି। ଯେଉଁ ପିଲାମାନେ ହଷ୍ଟେଲରେ ରହି ପାଠ ପଢ଼ୁଥିବେ, ତାଙ୍କ ପାଇଁ ରହିଛି ଦେଖନ୍ତୁ 22,300 ଟଙ୍କା ଏବଂ ଯେଉଁମାନେ ଡେ ସ୍କଲାର ଯିବା ଆସିବା କରିକି ପଢ଼ୁଛନ୍ତି, ତାଙ୍କ ପାଇଁ 7540 ଟଙ୍କା। ସେମିତି ନନ୍ ଇଞ୍ଜିନିୟରିଂର ହଷ୍ଟେଲର ଅଛି, ଡେ ସ୍କଲାର ଅଛି, 9500 ଟଙ୍କା ପାଇବେ ହଷ୍ଟେଲ ଯିଏ ରହୁଛନ୍ତି। ଯିଏ ଯିବା ଆସିବା କରୁଛନ୍ତି, 5240 ଟଙ୍କା ପାଇବେ। ସେମିତି ଡିପ୍ଲୋମା ବା ପଲିଟେକ୍ନିକ୍ ଯେଉଁମାନେ କରୁଛନ୍ତି, ସେଇଟା ତ ଇଞ୍ଜିନିୟରିଂରେ ହିଁ ଯିବ। ହଷ୍ଟେଲର, ଡେ ସ୍କଲାର ଜାଣିପାରିଲେ? ହଷ୍ଟେଲ ରହିଲେ 14,800, ଯଦି ଯିବା ଆସିବା କରିବେ 9040 ଟଙ୍କା ଆପଣଙ୍କୁ ମିଳିବ। ଏଇଟା ଇଏ ଥିଲା ST SC category ପାଇଁ। ତାପରେ ଆପଣ ଦେଖିବେ ଜେନେରାଲ କାଟାଗୋରୀ ପାଇଁ। ତ ଜେନେରାଲ କାଟାଗୋରୀରେ ଆପଣଙ୍କୁ କ'ଣ ମିଳିବ? ସେଇଭଳିଆ ITIରେ ବି ଜେନେରାଲ ଅଛି, engineering, non engineering, hosteller, day scholar। ସେମିତି ଡିପ୍ଲୋମାରେ ବି ଅଛି ଇଞ୍ଜିନିୟରିଂ, ହଷ୍ଟେଲର, ଡେ ସ୍କଲାର। ଯଦି ହଷ୍ଟେଲ ରହିକି ITI କରିବେ, ତାହେଲେ 23,800, ଯଦି ଯିବା ଆସିବା କରିବେ 10,300। ଏଇଟା ହେଇଥିଲା ITI। ଆଉ ଯଦି ନନ୍ ଇଞ୍ଜିନିୟରିଂ ଟ୍ରେଡ୍ କରିବେ, ତାହେଲେ 21,500, 8000 ଟଙ୍କା ଏବଂ ଡିପ୍ଲୋମା ଯଦି ହଷ୍ଟେଲ ରହିକି କରିବେ 26,800, 11,800। ଏଇଥିରେ ଜେନେରାଲ ପିଲାମାନଙ୍କ ପାଇଁ, ST, SC ଆଉ ଜେନେରାଲ ପିଲାଙ୍କ ପାଇଁ କେତେ ଟଙ୍କା ମିଳିବ ଆପଣ ଜାଣିପାରିଲେ। ଏଇ ଥିଲା ଆଜିର ଇନଫର୍ମେସନ୍ ଯେ ଲେବର କାର୍ଡ଼ ସ୍କଲାରସିପ୍ ଆପଣଙ୍କୁ କେତେ ଟଙ୍କା ମିଳିବ କେଉଁ କ୍ଲାସ୍ରେ ଜାଣିପାରିଲେ। ଏହାର ଆପ୍ଲାଏ ଡେଟ୍ କେତେ କେତେ ତାରିଖ ଅଛି ଆପଣ ମଧ୍ୟ ଜାଣିଲେ। ତ ଲାଷ୍ଟ ବକ୍ସ ସ୍କଲାରସିପ୍ ବହୁତ ଶୀଘ୍ର ଲାଷ୍ଟ ହେବାକୁ ଯାଉଛି 15 ମାର୍ଚ୍ଚ 2025ରେ, ଆଉ ଅଳ୍ପ ଦିନ ରହିଲା। ତ ସେଇଟାକୁ ବକ୍ସ ସ୍କଲାରସିପ୍ ଯେଉଁ ପିଲାମାନେ ITI କିମ୍ବା ଡିପ୍ଲୋମା ପଢ଼ୁଛନ୍ତି, ସେମାନେ ଶୀଘ୍ର ଶୀଘ୍ର ଯାଇକି ଆପ୍ଲାଏ କରିନେବେ।
ଗଭର୍ଣ୍ଣମେଣ୍ଟ କଲେଜରେ
ଏହାର ଭିଡ଼ିଓଟି ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ସେ ଭିଡ଼ିଓଟିକୁ ଦେଖିକି ଆପ୍ଲାଏ କରିପାରିବେ। ଏବଂ ନିର୍ମାଣ ଶ୍ରମିକ ସ୍କଲାରସିପ୍ ଆପଣଙ୍କର ଦେଖନ୍ତୁ, ଯେଉଁଟାକି ନନ୍ ଟେକ୍ନିକାଲ, ତାଙ୍କ ପାଇଁ ବହୁତ ଦିନ ସମୟ ଅଛି, ସେମାନେ ଆରାମସେ ଯାଇକି ପରେ ମଧ୍ୟ କରିପାରିବେ।